କାନ୍ଦସି। ତାପରେ ଧୀରେ ଧୀରେ ଏନ୍ତା ଅବସ୍ଥା ଆସିଗଲା, କାନ୍ଦଲା, "ମୋର୍ ବିହା କରିଦେ, ମୋର୍ ବିହା କରିଦେ।" ମୁଇଁ କହିଲି, "ଶୁନ୍ ତ ବି ହିଡ଼ିମ୍ବିକି, ତୁଇ ଯେନ୍ ଦେହ ରଖିଛୁ, କାଲି ଭଏଁସ୍ ବି ତତେ ଦେଖିଲେ ଭାଗବା।" ଘୁଟ କଲାରେ, ମୁଇଁ ଆଉ ଦେଖିନି ପାରବାର୍। କେତେ ବର୍ଷ ହେଇଗଲାନ, ପ୍ରାୟ 20-22 ବର୍ଷ ହେଲାନ। ଆଉ ଶୁନିଥିଲି କେନ୍ ସେ ଝାଡ଼ଖଣ୍ଡ ସାଇଡ଼୍ରେ କେନ୍ ଟିଚରସିପ୍ କରୁଛି। ହେନୁ ମୁଁ କହିଲି, ଗୋଟେ କାମ କର। ତାର ପୂଜା ପତ୍ର ସବୁ କରାଲି ଗା, ସବୁ ପୂଜା ପତ୍ର ହେଇଗଲା। ଆସିଲେ ବି ପିଲା, ଲେକିନ୍ ଦେଖିକିନା ଭାଗସନ୍। ହେନୁ ମୁଁ କହିଲି, ଗୋଟେ କାମ କର, ତୁଇ ମୋର୍ ଯୋଗ ଟିଚର୍ସ ଟ୍ରେନିଂ କୋର୍ସ ଜଏନ୍ କର ଆଉ ସାଙ୍ଗରେ କାରାଟେ କରୁ। ଇ ବୟସେ ମୁଇଁ କାଁ କରିବି? ମୁଇଁ କହିଲି, ତ ଭାଗ ଯାଏନୁ। ଆଇଲା, ଜଏନ୍ କଲା। 6 ମାସ ବର୍ଷେ ଖଣ୍ଡେ ଜଏନ୍ କରିଛି, ବର୍ଷେ ଭିତରେ ସେଟଅପ୍ ହେଇଗଲା। ତାର ସାଙ୍ଗେ ଆଉ ଗୋଟେ ହାଡ଼ରିଟେ ଆସୁଥାଏ, ଶୁନି ନାଇଁ ମଜା କଥା। ଫୁତ ହାଡ଼ରି ଗାଲ ଗୁଲା ଢୁକି ଆଉ ଦୁଇଟା ଯେତେବେଳେ ଚାଲସନ୍ କିନି, ଲୋକମାନେ ବଡ଼ା ଆସନ୍, ହମ୍ଟି ଡମ୍ଟି ସେଟ୍ ୱାଲ୍ କହେସନ୍, ବୁଝିଲୁ କି? ଶୁଖିକିନା ଏକଦମ କଚଡ଼ା। ତାର ଲିଭର ପ୍ରୋବ୍ଲେମ୍ ଆଉ ଇତାର ଲିଭର একটা ଇଏ, ବୁଝିହେଉଛି? ତାର ଗୁଟେର ଥାଇରଏଡ଼ ଆଉ ଗୋଟେ, ଦୁଇଟା ଯାକର ଥାଇରଏଡ଼। ଗୋଟେ ଥାଇରଏଡ଼ ଶୁଖେଇ ଦେସି, ଗୋଟେକେ ମୋଟା କରସି। ମୋର୍ ପାଖେ ବଡ଼ା ଚ୍ୟାଲେଞ୍ଜ। ଯୋଗ ଟିଚର୍ସ ଟ୍ରେନିଂ କୋର୍ସ ମାସିକିଆ ଶିବିରରେ ପକାଲି। ଧୀରେ ଧୀରେ ଟିଚର ବି ହେଇଗଲେ। ଆଉ କାରାଟେ ଫାରାଟେ ଶିଖେଇକିନା ଧୀରେ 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 ବହୁତ ତ ପତଲା ନି ହେଇ, ଲେକିନ୍ ଗୋଟେ କାରାଟେ ଯୋଗ କଲେ କାଣା ହେସି ନା, ଗୋଟେ ଲୋକର ବଡ଼ିଟା ଟିକେ ସ୍ଲିମ୍ ଟାଇପ୍ର ଆସିଯାଇସି, ମାନେ ଗୋଟେ ତେଜ ଆସିଯାଇସି। ତେଜ ଆସିଲା ମାନେ ଅଟୋମେଟିକ୍ ପିଲା ପଢ଼ବେ। ପଢ଼ଲେ ବି, ଲେକିନ୍ ତାର ଗୁଣଧର୍ମ ସ୍ୱଭାବ ଟିକେ ଟେଢ଼ା ଥାଏ। ସେ ଚାର୍ ଆଖରି ବାଟେ ଗାଇଲ ଦେବା, ବଙ୍ଗାଳୀ ଲୋକ, ବୁଝିଛି।